ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସମାଜରେ ଆମର ଚଳଣିକୁ ନେଇକି, ରୀତିନୀତିକୁ ନେଇକି ଅନେକ ଜାଗାରେ ଅନେକ କିଛି ବାରଣ ଥାଏ। ଯେମିତିକି ଦେଢ଼ଶୂରକୁ ଭାଇ ବୋହୂ ଛୁଇଁବା ଉଚିତ କଥା ନୁହେଁ। ଏଇଟା କେତେ ଦୂର ସତ ବା କେତେ ଦୂର ମିଛ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ତେବେ ଆମର ଯେଉଁ ସମାଜରେ ଅନେକ ପ୍ରକାର ଚଳଣି ରହିଛି, ତା ଭିତରେ ବହୁତ କିଛି ଜିନିଷ ବାରଣ କରାଯାଇଥାଏ। ଯେମିତି କୁହନ୍ତି କି ଘରେ ଦେଢ଼ଶୂର ଥିଲେ ଭାଇ ବୋହୂ ଦେଢ଼ଶୂରକୁ ଛୁଇଁବା କଥା ନୁହଁ। ଏଇଟା ଆକ୍ଚୁଆଲି କେତେ ଦୂର ସତ?
ଦେଢ଼ଶୂର ଭାଇ ବୋହୂକୁ ଛୁଇଁବନି, କିଛି କାରଣ ଅଛି? ଶାସ୍ତ୍ର ଅନୁମୋଦିତ କିଛି ଅଛି ନା ଏମିତି ଖାଲି କୁହାଯାଇଛି? ଏଇ ପ୍ରଶ୍ନ ଆମ ମନ ଭିତରେ ବି ଉଠେ। କିନ୍ତୁ ଯେତେବେଳେ ଆମେ ବି ଅନୁଭବ କରିଛନ୍ତି, ଯେତେବେଳେ ସମାଜ ଗଠନ କରାଯାଇ ନଥିଲା, ନାରୀ ପୁରୁଷ ଭିତରେ କୌଣସି ପାରିବାରିକ ସମ୍ପର୍କ ନଥିଲା। ଯେତେବେଳେ ସମାଜ ଗଠନ କରାହେଲା, ମାନେ ପାରିବାରିକ ସମ୍ପର୍କ ନଥିଲା, ଗୋଟେ ନାରୀ ଗୋଟେ ପୁରୁଷ ଥିଲା। କିନ୍ତୁ ଯେତେବେଳେ ସମାଜ ଗଠନ କରାହେଲା, ପାରିବାରିକ ସମ୍ପର୍କ ବାନ୍ଧି ଦିଆଗଲା, ବନ୍ଧନରେ ରହିଲେ, ସେତେବେଳେ ଗୋଟେ ନିୟମ କାନୁନ ବନାହେଲା କି ନିଜର ଝିଅ, ନିଜର ମା, ନିଜର ଭଉଣୀ, ସାନ ଭାଇର ସ୍ତ୍ରୀ, ଏମାନଙ୍କ ପ୍ରତି କୌଣସି ମୁହୂର୍ତ୍ତରେ ବି ମାନେ ଅପବିତ୍ର ବା ଏମିତି କିଛି ସମ୍ପର୍କ ରହିବ ନାହିଁ ଯେଉଁଟାକି ସମ୍ପର୍କ ଭିତରେ କିଛି ଭୁଲ ହେଇଯିବ। ସେଥିପାଇଁ ମନା କରାହେଲା ଯେ ଏଇମାନଙ୍କ ସହିତ ଦୂରତା ରକ୍ଷା କରାଯିବ, ପବିତ୍ର ସମ୍ପର୍କ ରକ୍ଷା କରାଯିବ। ଯାହା ଆମେ ଯଦି ଶାସ୍ତ୍ରକୁ ଆସିବା, ଯେ ଆମେ ଦେଖୁଛନ୍ତି ବଡ଼ ଦେଉଳ, ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ନାହାନ୍ତି। କାରଣ ଯେହେତୁ ସେଠି ବଡ଼ ଭାଇ ଅଛନ୍ତି, ବଳଭଦ୍ର ଯେହେତୁ ରହୁଛନ୍ତି, ସେଥିପାଇଁ ଲକ୍ଷ୍ମୀଙ୍କ ମନ୍ଦିର ତାଙ୍କଠାରୁ ଅନେକ ଦୂରରେ କରାହେଲା। କାହିଁ ନା ନାହିଁ, ଭାଇ ବୋହୂ ଆଉ ଦେଢ଼ଶୂର ଗୋଟିଏ ମନ୍ଦିରରେ ରହିବେ ନାହିଁ।
ରହିବେନି।
ଇଏ କିମ୍ବଦନ୍ତୀଟା କେବେ ଆରମ୍ଭ କରାହେଲା ନା ଇଏ ତ୍ରେତୟା ଯୁଗକୁ ଯିବା। ତ୍ରେତୟା ଯୁଗରେ ଯେତେବେଳେ ମା ସୀତା ବନବାସ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ, ଲକ୍ଷ୍ମଣ ପୁରା ରାତି ଅନିଦ୍ରା ହେଇକି ତାଙ୍କୁ ପହରା ଦେଉଥିଲେ। କେତେବେଳେ ବି ସିଏ ମାନେ ମା ସୀତାଙ୍କ ମୁହଁ ଦେଖିନଥିଲେ, ଭାଇ ଭାଉଜ ଭାଉଜର ମୁହଁ ବି ସେ ଦେଖୁନଥିଲେ।
ସବୁବେଳେ ତାଙ୍କ ପାଦକୁ ଚାହିଁ
ପାଦକୁ ଚାହିଁଥିଲେ। ସେଥିପାଇଁ ସେ ପାଦର ଜିନିଷ ଚିହ୍ନି ପାରିଲେ, କିନ୍ତୁ ମୁହଁର କାନଫୁଲ ଚିହ୍ନି ପାରିଲେ। ତେଣୁ ସେଥିପାଇଁ ଯେତେବେଳେ ମା ସୀତା ଅଗ୍ନି ପରୀକ୍ଷା ଦେଲେ, ସେଇଠି ଲକ୍ଷ୍ମଣ ଗୋଟିଏ କଥା କହିଲେ, କହିଲେ ଯଦି ମୁଁ ବଡ଼ ଭାଇ ହେଇଥାନ୍ତି ତାହେଲେ ଏ କଥାକୁ ମୁଁ ବାରଣ କରିଥାନ୍ତି। ପ୍ରଭୁ କହିଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ, ଏଇ ତୁମେ ତ୍ରେତୟାରେ ବଡ଼ ଭାଇ ହେଇପାରିବନି, ଦ୍ୱାପର ଯୁଗରେ ତୁମେ ବଡ଼ ଭାଇ ହେଇକି ଆସିବ, ମୁଁ ସାନ ଭାଇ ହେଇକି ରହିବି, ତୁମ ଇଚ୍ଛା ବି ମୁଁ ପୂରଣ କରିବି। ଏଇ କଥାଟା ମନରେ ଥିଲା। ଯେତେବେଳେ ମା ସୀତାଙ୍କୁ ଲକ୍ଷ୍ମଣଙ୍କ ଦ୍ୱାରା ବଡ଼ ଭାଇ ପ୍ରେରିତ କରିଗଲେ, ନେଇଯାଅ ଜଙ୍ଗଲରେ ଛାଡ଼ି ଦେଇ ଆସିବ। ଏ ଘନାନୀ ଜଙ୍ଗଲ ଭିତରକୁ ଯେତେବେଳେ ଛାଡ଼ିବାକୁ ନେଇଛନ୍ତି, ମା ସୀତା ଏଇଠି ଗୋଟେ କଥା କହିଥିଲେ, କହିଲେ ଶୁଣ, ତୁମକୁ ଏ ଜନ୍ମରେ ଦିଅର ଥିଲ, ମୋତେ ସମ୍ମାନ ଦେଇଛ, ମୋ ମୁଖ ଦର୍ଶନ କରିନ। କିନ୍ତୁ ବଡ଼ ଭାଇ କହିଲେ ଦ୍ୱାପର ଯୁଗରେ ତୁମେ ହେଇକି ଆସିବ ବଡ଼ ଭାଇ, କିନ୍ତୁ ମୁଁ ଏବେଠାରୁ କହୁଛି, ସେତେବେଳେ ବି ତୁମେ ମୋତେ ଆଜି ଯେତିକି ସମ୍ମାନ ଦେଉଛ ସେତେବେଳେ ସେତିକି ସମ୍ମାନ ଦେବ। ଏବେ ମୋ ମୁହଁ ଦେଖୁନ, ସେତେବେଳେ ବି ମୋ ମୁହଁ ଦେଖିବନି। ଯଦି ଏଇ ସମ୍ମାନ ରକ୍ଷା କରିବ, ମୁଁ ଏତିକି ତୁମକୁ ମାଗୁଣି କରୁଛି। ଲକ୍ଷ୍ମଣ ସେଇଠି ହଁ ମାରିଥିଲେ। ମା ସୀତା ସେଇ କଥା କହିଥିଲେ। ତାପରେ ଆସିବ ଯେତେବେଳେ କଳିଯୁଗ, କଳିଯୁଗରେ ପ୍ରତ୍ୟେକ ସ୍ୱାମୀଙ୍କର ବଡ଼ ଭାଇ ଯିଏ ହେବେ ଦେଢ଼ଶୂର, ସବୁବେଳେ ଯେହେତୁ ଘରର ବଡ଼ ପୁଅ ତାଙ୍କୁ ସବୁବେଳେ ସମ୍ମାନ ଦିଆଯିବ। ପ୍ରତ୍ୟେକ ଘରର ଯିଏ ସ୍ୱାମୀଙ୍କର ବଡ଼ ଭାଇ ଦେଢ଼ଶୂର ହେବେ, ସିଏ କେବେ ଭାଇ ବୋହୂକୁ ଛୁଇଁବେ ନାହିଁ, ତାଙ୍କୁ ସ୍ପର୍ଶ କରିବେ ନାହିଁ, ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବେ ନାହିଁ, ଆଉ ତାଙ୍କୁ ସବୁବେଳେ ସମ୍ମାନ ଦେବେ। ସେଇଦିନଠାରୁ ଲାଗୁ ହେଲା ଯେ ଭାଇ ବୋହୂ ଦେଢ଼ଶୂରକୁ ଛୁଇଁବନି, ଭାଇ ବୋହୂ ଦେଢ଼ଶୂରର କୌଣସି ଅନୈତିକ ସମ୍ପର୍କ ରହିବ ନାହିଁ, କି ମୁହଁ ଦେଖିବ ନାହିଁ, ଦୂରତ୍ୱ ରକ୍ଷା କରିବ, ସମ୍ମାନ ଉଭୟ ଉଭୟଙ୍କୁ ଦେବେ।
ନିହାତି ଭାବରେ ଅତି ସୁନ୍ଦର କଥା। କିନ୍ତୁ ଏଇଠି ମୋର ଆଉ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ପାଇଁକି ରହିବ। କିନ୍ତୁ ଆଜିକା ଦୁନିଆରେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଆଧୁନିକତାକୁ ଯାଇକି ସେମାନେ ଏସବୁ ଜିନିଷ ମାନୁନାହାନ୍ତି।
ମାନୁନାହାନ୍ତି।
ସେଇ ଜାଗାରେ ଆପଣ କ'ଣ କହିବେ?
ଯେଉଁମାନେ ମାନୁନାହାନ୍ତି ସେମାନେ ନିଶ୍ଚିତ ରୂପେ ଆମ ସମାଜ, ଆମ ସଂସ୍କୃତି, ଆମ ପରମ୍ପରାକୁ ଯଦି ଆମେ ମାନିବାନି, ତାହେଲେ ନିଶ୍ଚିତ ରୂପେ ଆମ ଭଗବାନଙ୍କୁ ଟିକେ ଦେଖିବା, ଆମ ଭଗବାନ କେମିତି ମାନୁଛନ୍ତି। ଭାଇଙ୍କ କଥାରେ ସ୍ତ୍ରୀ କି ବି ଘରୁ ବିଦା କରିଦେଇଥିଲେ ବଡ଼ ଦେଉଳରୁ। ତେଣୁ ମାନିବା ଉଚିତ। ନ ମାନିବା ଯଦି ଆମେ ଆଉ କ'ଣ କରିବା? ଇଏ ବି ଗୋଟେ ନ ମାନିବା ବି ଅଧର୍ମ ସହିତ ସମାନ।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଲେ କି କାହିଁକି ମାନେ ଭାଇ ବୋହୂ ଦେଢ଼ଶୂରକୁ ଦେଖିବା କଥା ନୁହଁ ବା ତାଙ୍କ ପାଖକୁ ଯିବା କଥା ନୁହଁ କି ତାଙ୍କୁ ଛୁଇଁବା କଥା ନୁହଁ। ମୋତେ ଲାଗୁଛି ମୋ ଭଳି ଅନେକ ଦର୍ଶକ ଥିବେ ଯେଉଁମାନଙ୍କ ମନରେ ଏଇ ପ୍ରଶ୍ନ ଥିବ, ଆଜି ସେ ପ୍ରଶ୍ନର ଉତ୍ତର ସେମାନେ ପାଇଯାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି ମ୍ୟାଡ଼ାମ୍, ଆମକୁ ତ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।